ପହିଲା ତ ମୋର ବକ୍ତବ୍ୟ ଆରମ୍ଭ କରବାର ଆଗରୁ ଟିକେ ଜୋର ସେ ମୋର ସାଙ୍ଗେ କହେମା, ହର ହର ମହାଦେବ। ଭାଇ ମାନେ ପଛାଡୁ ଆୱାଜ ନାଇଁ ଶୁଭବାର, ଜୋଶ ନାଇଁ ନ, ଟିକେ ଜୋର ସେ ହର ହର ମହାଦେବ, ହର ହର ମହାଦେବ। ଆରେ ଛୁଆ ମାନଙ୍କଟା ବେଶୀ ଆୱାଜ ଅଛି ଭାଇ ମାନଙ୍କର, ଦେଖ ଜୋର ସେ କହୁଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର। ଆପଣ ମାନେ ଏତେ ସୁନ୍ଦର, ଏତେ ପରିମାଣରେ ଇନୁ ଆଜି ଯୋଗଦାନ ଦେଇଛନ୍। ମହାଦେବଙ୍କର ସମ୍ମୁଖରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଗଣେଶ ମହାପ୍ରଭୁଙ୍କର ସମ୍ମୁଖୀନରେ ଆଜି ଏତେ ସୁନ୍ଦର ଆୟୋଜନ, ମା ମାନଙ୍କର ଗହଲି, ଦାଦା ମାନଙ୍କର ଗହଲି, ଭାଇ ମାନଙ୍କର ଗହଲି ଦେଖିକିନା ବହୁତ ଖୁସି ଲାଗୁଛେ। ମୋର ପରିବାର ତରଫରୁ, ନବୀନ ପଟ୍ଟନାୟକଙ୍କର ତରଫରୁ ଏବଂ ମଞ୍ଚରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି, ଗୁରୁଜନ, ମୋର ବହେନ ବର୍ଷା ମ୍ୟାଡମଙ୍କର ତରଫରୁ ସମସ୍ତଙ୍କୁ ଆଜି ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆଉ ଜୁହାର ଜଣାଉଛେ। ମା ମାନେ, ମୁଇଁ କିଛି କହିବାର ଆଗରୁ ଗୋଟେ କଥା ପଚରାମି ସମସ୍ତଙ୍କୁ। ଆପଣ ମାନେ ସମସ୍ତେ ନବୀନ ପଟ୍ଟନାୟକ କେ ଭଲ ପାଇସନ୍? ଯିଏ ଯିଏ ଭଲ ପାଇସନ୍ ଟିକେ ହାତ ଟେକ ତ। ଭାଇ ମାନେ, ନବୀନ ବାବୁଙ୍କୁ ଭଲ ପାଉଛ? ନବୀନ ପଟ୍ଟନାୟକ କେ ପସନ୍ଦ କରୁଛ? ନବୀନ ପଟ୍ଟନାୟକ କେ ଜିତାମା ତ? ଶଙ୍ଖ ଚିହ୍ନରେ ଭୋଟ ଦେମା ତ? ପକ୍କା? ବେଲେ ଆମେ ନବୀନ ବାବୁଙ୍କୁ କହିଦେମି କି ଖୁସି ଖୁସି ନୂଆପଡ଼ା ଆଇବେ, କାହିଁକି ନୂଆପଡ଼ାବାସୀ ବହୁତ ଭଲ ପାଉଛନ୍। ହଁ ତ? ହଉ, ବହୁତ ଖୁସି ଲାଗୁଛେ ଆପଣ ମାନଙ୍କର ଏତକି। ଆରେ ସେ ବି କହିଲା ନା ବାବୁ, ତୁଇ ବଡ ହେଲେ ଭୋଟ ଦେବୁ, ବୁଇ ବଡ ହେଲେ ଭୋଟ ଦେବୁ, ତୁଇ ଏବେ ନାଇଁ, ବଡ ହେଲେ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବି ଆପଣଙ୍କୁ ବହୁତ ଭଲ ପାଇସନ୍। ନବୀନ ପଟ୍ଟନାୟକ ବି ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଆପଣଙ୍କର ସାଥୀ ଅଛନ୍। ମା ମାନେ, ଗତ 24 ବର୍ଷ, ଆଜିକେ 25ରୁ 26 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ, ନବୀନ ପଟ୍ଟନାୟକକୁ ଭଲ ପାଇବାର ତାକତ ନୂଆପଡ଼ାବାସୀ ଦେଖେଇଛନ୍। ଇନୁ ପ୍ରତ୍ୟେକ ବୁଢୀ ମା, ଇନୁ ପ୍ରତ୍ୟେକ ଘରର ମା, ଇନୁ ପ୍ରତ୍ୟେକ ଯୁବକ ନବୀନ ପଟ୍ଟନାୟକଙ୍କୁ ଭଲ ପାଇସନ୍। ତାର କାରଣ କାଣା? ଏନ୍ତା କାଣା କରିଛନ୍ ଆମର ଦଳ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆଜି ବି ନବୀନ ପଟ୍ଟନାୟକର ନାଁ ଧରଲେ ପ୍ରତ୍ୟେକ ଗାଁ ହସୁଛେ, ପ୍ରତ୍ୟେକ ମା ହସୁଛେ, ପ୍ରତ୍ୟେକ ନୂଆପଡ଼ା ବାସୀର ମାଟି ହସୁଛେ, ପ୍ରତ୍ୟେକ ଛୁଆ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛେ। ନବୀନ ପଟ୍ଟନାୟକ ସେ ବ୍ୟକ୍ତି ଅନ୍, ନବୀନ ପଟ୍ଟନାୟକ ସେ ବ୍ୟକ୍ତି ଅନ୍, ସେ ନେତା ଅନ୍, ଯେ ନେତା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବୁଢୀ ମା କେ ଭତ୍ତାର ସୁବିଧା ଆରମ୍ଭ କରିଥିଲେ। ନବୀନ ପଟ୍ଟନାୟକ ସେ ବ୍ୟକ୍ତି ଅନ୍ ଯେନ୍ ବ୍ୟକ୍ତି ପ୍ରତ୍ୟେକ ମା କେ ସଶକ୍ତ କରବାର ଲାଗି ମିଶନ ଶକ୍ତି ଜରିଆରେ ମା ମାନଙ୍କୁ 0% ଇଣ୍ଟରେଷ୍ଟ ଲୋନରେ ଲୋନ ନେଇକରି ଚାଷ ବାସ କରବାର ଗୋଟେ ସୁଯୋଗ ଦେଇଥିଲେ। ଗୋଟେ ଟାଇମ ଥିଲା 2 ବର୍ଷ ତଲେ ମା ମାନେ ଏଇନୁ ଜାଣିଥିବେ, ଯେନ୍ ମାନେ SHG ମା ମାନେ ଅଛନ୍, EC member ଅଛନ୍, MBK CRP ଅଛନ୍, ସେମାନେ ଜାଣିଥିବେ କି ଆମେ ଲୋନ କରିକିନା ସ୍କୁଟି ଘିନୁଥିଲା, ଲୋନ କରିକିନା ଚାଷ ବାସ କରିକିନା ସଶକ୍ତ ହଉଥିଲା, ନିଜର ପରିବାର ଚଲଉଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଯେତେବେଳେ ପଦମ ଫୁଲର ସରକାର ଆସିଲା, ପହଲା କାମ କାଣା କଲା? ପହଲା କାମ EC member ମାନଙ୍କର ଚାକିରି ଖାଇଲା। ପହଲା କାମ MBK CRP ର ଏବଂ ପ୍ରତ୍ୟେକ SHG ମାର ଦରମା କେ ବନ୍ଦ କଲା। ଇନୁ ମା ମାନେ ଲଢବାର ଲାଗି ପଶ୍ଚିମ ଓଡିଶାରୁ ଭୁବନେଶ୍ୱର ତକ ଗଲେ, ନିଜର ଆୱାଜ ଉଠାବାର ଲାଗି, ନିଜର କଥା ରଖବାର ଲାଗି। ଘଣ୍ଟା ଘଣ୍ଟା ଖରାତି ଭୁବନେଶ୍ୱରର ସେ ଆମର ମୁଖ୍ୟମନ୍ତ୍ରୀ ଘର ପାଖେ, ବିଧାନସଭା ପାଖେ ମା ମାନେ ଖରାତି ଆମେ ଠିଆ ହେଇଥିଲେ। ସେତେବେଳେ କେହି ପ୍ରଭାତୀ ପରିଡ଼ା ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ ଆସିକିନା କହିଲେ, ମୁଇଁ ଆସି ନାଇଁ ପାରେ, ମୋର ପାଖେ ଟାଇମ ନାଇଁ ନ, ମୁଇଁ ପଛେ ଆଇମି। ନ୍ୟୁଜ ଟିଭି ବାଜୁଥିଲା ସବୁଆଡେ। ଏଟା କେନ୍ଥି ରାଜନୀତି ଆଏ? ଆପଣ ମାନେ ଭୋଟ ଦଉଛନ୍, ଆପଣ ମାନେ ଲୋକମାନଙ୍କୁ ବିଶ୍ୱାସ କରୁଛନ୍, ଭୋଟ ଦଉଛନ୍, କାହିଁଥି ଲାଗି? ଆପଣଙ୍କର ବିକାଶ ଲାଗି। ଆଜି ଆଦମ ଭାଇ ଚେୟାରମ୍ୟାନ ଅଛନ୍, ଆଜି ପ୍ରତ୍ୟେକ କାଉନସିଲର ଅଛେ, ଆଜି ନବୀନ ପଟ୍ଟନାୟକ ନେତା ଅଛନ୍, ରାଜୁ ଭାଇ ଢୋଲକିଆ ଏ ଅଞ୍ଚଳର ବିଧାୟକ ଥିଲେ। କାହିଁଥି ଲାଗି? ଆପଣ ମାନଙ୍କର ବିକାଶର କାମ ଲାଗି, ଆପଣ ମାନଙ୍କର ଲାଗି କାମ କରବାର ଲାଗି। ଆଜି ଯଦି ଗୋଟେ ନେତା ଆପଣଙ୍କର ସୁଖ ଦୁଃଖରେ ଠିଆ ନାଇଁ ହୁଏ ବେଲେ ସେଟା କାହିଁଥି ନେତା ଏ? ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମତେ ଗୋଟେ ଶିକ୍ଷା ଦେଇଛନ୍ ଛୁଆ ବେଲୁ, ଗୋଟେ ସଂସ୍କାର ଦେଇଛନ୍ କି ମଣିଷ ଯେତେବେଳେ ବଞ୍ଚିଥିସି ସେ ଯେନ୍ କାମ କରସି, ସେ ଯେନ୍ ଲୋକ ସମ୍ପର୍କ ବନାସି, ଯେନ୍ତା ଲୋକ ମାନଙ୍କର ସାଙ୍ଗେ ବ୍ୟବହାର କରସି, ସେନ୍ତା ଫଲ ସେ ଜନ୍ମରେ ପାଇସି ଆଉ ଉପରକେ ନେଇକିନା ବି ସେହି ଜିନିଷ ଯାଇସି। ଇ ଧନ ସମ୍ପତ୍ତି, ପଇସା, ଅହଙ୍କାର କେନ୍ କେ ନେଇକିନା ଯିବେ? ଆଜି ଅନେକ ଲୋକ ନବୀନ ପଟ୍ଟନାୟକର ସାଥ କେ ଛାଡ଼ିଦେଲେନ। ଆଜି ଅନେକ ଲୋକ ନବୀନ ପଟ୍ଟନାୟକର ଅଭିମାନ ଉପରେ ପ୍ରଶ୍ନ ଉଠାଉଛନ୍। ଆଜି ଅନେକ ଲୋକ, ଅନେକ ପାର୍ଟି ନବୀନ ପଟ୍ଟନାୟକର ବିଶ୍ୱାସ ଉପରେ ପ୍ରଶ୍ନ ଉଠାଉଛନ୍। ଆଜି ମା ମାନଙ୍କୁ ମୁଇଁ ପଚରାବାକେ ଚାହୁଁଛେ, ଇ ଉପନିର୍ବାଚନ ଗୋଟେ ନର୍ମାଲ ନିର୍ବାଚନ ନୁହେଁ, ଗୋଟେ ସାଧାରଣ ଉପନିର୍ବାଚନ ନୁହେଁ। ଏଟା ରାଜୁ ଭାଇ ଢୋଲକିଆର ଅଭିମାନ ସ୍ୱାଭିମାନର ନିର୍ବାଚନ ହେ। ଏଟା ନବୀନ ପଟ୍ଟନାୟକର ବିଶ୍ୱାସର ନିର୍ବାଚନ ହେ। ଏଟା ନବୀନ ପଟ୍ଟନାୟକର ଆତ୍ମବିଶ୍ୱାସର ନିର୍ବାଚନ ହେ। ମୁଇଁ ମା ମାନଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ, ଯେନ୍ ନବୀନ ପଟ୍ଟନାୟକ ଆପଣଙ୍କୁ ମମତା ଯୋଜନାରୁ ମଲା ତକ ଆମକୁ ସାଥ ଦେଲେ, ଯେନ୍ ନବୀନ ପଟ୍ଟନାୟକ ଆମକୁ ଭତ୍ତାର ସୁବିଧା ଦେଲେ, ଯେନ୍ ନବୀନ ପଟ୍ଟନାୟକ ଆମର ପ୍ରତ୍ୟେକ ସୁଖ ଦୁଃଖରେ ସାଥୀ ହେଲେ, ଆମେ ତାଙ୍କର ହାତ ଛାଡ଼ମା କି ରଖମା? ଆପଣ ମାନେ ନବୀନ ପଟ୍ଟନାୟକର ହାତରେ ହାତ ମିଲାବେ ତ? ଆଜି ମୁଇଁ ଯୁବକ ଭାଇ ମାନଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ। ଆଖର ପାଖର ଜିଲ୍ଲା, ଆଖର ପାଖର ରାଜ୍ୟ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଛି, ସରକାର ଅଛି। ମୁଇଁ ଯୁବକ ଭାଇ ମାନଙ୍କୁ, ମୋର ଦାଦା ମାନଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ, ଛତିଶଗଡ଼ରେ ଏବଂ ଓଡ଼ିଶାରେ ଯେନୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେତେଟା ଯୁବକ ଇନୁ ଚାକିରି ପାଇଲ ନା? ମତେ ଆଜି ଆପଣ ଜବାବ ଦଉ। ପଦମ ଫୁଲ ବାଲେ ଆସିକରି ମୋର ମା ମାନଙ୍କୁ ଇନୁ ଧମକି ଦଉଛନ୍। ପଦମ ଫୁଲ ବାଲେ ଆସିକରି ମୋର ମା ମାନଙ୍କୁ ଇନୁ ଧମକି ଦଉଛନ୍ କି ଶଙ୍ଖ ଚିହ୍ନରେ ଭୋଟ ଯଦି ଦେବ, ଆମେ ରାସନ କାର୍ଡ କାଟିଦେମୁ, ଶଙ୍ଖ ଚିହ୍ନରେ ଭୋଟ ଦେବ ବୋଲେ ଆମେ ଅମକା କରମୁ, ଆମକେ ଡିମକା କରମୁ। ମୁଇଁ ଆଜି ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛନ୍, ଇ ସରକାରର ପଇସା, ଇ ରାସନ କାର୍ଡର ଅଧିକାର, ଇ ପଇସାର ଅଧିକାର କାଁ ତାଙ୍କର ଘରୁ ଆନିଛନ୍? ପ୍ରତ୍ୟେକ ମାର ଅଧିକାର ଏଇଟା, ପ୍ରତ୍ୟେକ ଯୁବକର ଅଧିକାର ଚାକିରି ପାଇବାର। ମୁଇଁ ଆପଣଙ୍କୁ ଆଜି ଗୋଟେ କଥା କହିବାକେ ଚାହୁଁଛେ, ଆପଣ ମାନେ ଗୋଟେ ଏନ୍ତା ନେତା ବାଛୁନ୍, ଦେଖୁନ୍, ସତ୍ତା ଆଏବା, ସତ୍ତା ଯିବା, सरकार आएगा, सरकार जाएगा, सत्ता आएगी, सत्ता जाएगी, नेता आएंगे, नेता जाएंगे, लेकिन ईमानदार इंसान, ईमानदार इंसान, दिल का भला इंसान नवीन पटनायक जैसा जिंदगी भर हम सबके बीच रहेगा, हम सबके जीवन में, हमारे दिल में रहेगा। ये लड़ाई नवीन जी की नहीं है, ये लड़ाई आप सबके अधिकार की है, ये लड़ाई आप सबके विश्वास की है। राजू भाई ढोलकिया एक अच्छे भले इंसान थे। राजू भाई ढोलकिया एक दिल के अच्छे, उनका व्यवहार, उनका काम नुआपड़ा के लोगों को दिल में छूता था और उनके अंतिम घड़ी तक वो बीजू जनता दल के साथ थे, नवीन पटनायक के साथ थे। आज नवीन पटनायक खुश हैं। आज मुझे उन्होंने फोन भी किया था। आज हम जब तेलीपड़ा में थे, उनका फोन भी आया था और मैंने सबको वीडियो कॉल में दिखाया। नवीन जी ने सबको नमस्कार किया। उन्होंने बोला है, उनका ये मैसेज है आप सबके लिए कि वो आएंगे यहाँ पे, आप सबसे मिलेंगे, लेकिन उनका एक ही रिक्वेस्ट है, उनका एक ही आप लोगों से उनका एक ही उम्मीद है, इस बार आप लोग सब मिलके नवीन पटनायक को जिताना है, शंख चिन्ह में जिताना है, शंख चिन्ह में वोट देना है। जब हम स्नेहांगिनी छुरिया मैडम की बात करते हैं, एक महिला, एक नेत्री, एक ऐसी नेत्री जो आपके अधिकार के लिए आवाज उठाएगी, एक ऐसी नेत्री जो पूरे ओडिशा को हिला देगी आपके अधिकार के लिए। मैं आप सबसे विनती करती हूँ, आप सब मिलके एक ऐसे नेता को वोट दीजिए जो आपके हर सुख दुख में खड़ी होगी, जो प्रत्येक महिला के हर घर में खड़ी होगी आप सबके बीच। मैं ज्यादा और बोलूंगी नहीं, बस इतना बोलूंगी मेरे वक्तव्य में कि ଆପଣ ସମସ୍ତଙ୍କୁ ମୋର ଆଡୁ ଆଜି ହୃଦୟରୁ ନିବେଦନ ଅଛେ, ଆପଣ ମାନେ ଏଇଟା ନାଇଁ ଭାବୁନ୍ କି ଦିପାଳୀ ଦାସ ଆଜି ଆଇଲା ଏବଂ ପଲାବା। ଆପଣ ମାନଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ମୁଇଁ ଠିଆ ହେମି, ଆପଣଙ୍କର ପ୍ରତ୍ୟେକ କଥାରେ ମୁଇଁ ଠିଆ ହେମି। ଆପଣ ମାନଙ୍କୁ ମୁଇଁ ଗୋଟେ କଥା ସୋର ଖାଲି ଦେବାକେ ଚାହୁଁଛେ ମୋର ବକ୍ତବ୍ୟ କେ ସାରବାର ଆଗରୁ। 2024 ନିର୍ବାଚନରେ ପଦମ ଫୁଲ ବାଲେ ଆଇଥିଲେ, ହାତ ଚିହ୍ନା ବାଲେ ଆଇଥିଲେ। ହାତ ଚିହ୍ନା ତ ଛାଡ, ପଦମ ଫୁଲ ବାଲେ ଆଜି ସରକାରରେ ଆଇଲେ। ସରକାର ଆଇବାର ଆଗରୁ ପ୍ରତ୍ୟେକ ମା କେ କହିଥିଲେ ସୁଭଦ୍ରା ଟଙ୍କାରେ 50,000 ଟଙ୍କା ଦେମୁ, ଜିତଲା କି 50,000 ଟଙ୍କା ଦେମୁ। ଆଜି ସେ ସୁଭଦ୍ରା ପଇସା 4 କିସ୍ତିରେ ଭାଗ ହେଇଗଲାନ।
ଗୁଟେ माँ के, एक औरत को अपना घर चलाने के लिए आज जिस तरफ से आज हमारे समाज में जिस तरफ से आज प्राइसेस बढ़ रहे हैं हर चीज का, आज प्रत्येक माँ को अपना घर चलाने के लिए कम से कम आप लोग बताइए, 4 किस्तें में सुभद्रा दे रहे हैं कि एक महिला अपना घर कैसे चलाएगी इस पैसे से? ये झूठ, ये फरेब, ये जुमला, ये सारी चीजों को आपको बंद करना पड़ेगा। आप लोगों को सच्चाई के साथ, विश्वास के साथ नवीन पटनायक के साथ खड़ा होना पड़ेगा। ମୁଇଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛେ ଯେ ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ, ଛୁରିଆ ମ୍ୟାଡମକୁ ଆଶୀର୍ବାଦ ଦେବେ। ନମସ୍କାର।